ସବକେ ଜୟ ଶ୍ରୀ ରାମ। ନାଇନ୍ଥ କ୍ଲାସର ଆଉ ଗୋଟେ ଆମେ ଚାପ୍ଟରକେ ନେଇକରି ଆଇଛୁ। ତାର ନାଁ ହେଲା ଇଞ୍ଜିନ ଆଉ ତାର ଯନ୍ତ୍ରାଂଶ। ଇଂଲିଶ ଥି କହିବାର ଲାଗି ଆମେ କହମା ଇଞ୍ଜିନ ଆଣ୍ଡ it's components. Components ମାନେ ତା ଯନ୍ତ୍ରାଂଶ। ଇଞ୍ଜିନ ଯନ୍ତ୍ରାଂଶ ମାନେ କାଣା, ତାଥି କାଣା କାଣା ଜିନିଷ ଲାଗିଛି, ଇ ସବୁ ଜିନିଷ ଆମେ ଟପିକ ଥି ଡିସ୍କସ୍ କର୍ମା। ଆମର ଅଟୋମୋବାଇଲ୍ସ ରିଲେଟେଡ୍ ଯେତିକି ସବୁ ଜିନିଷ ଅଛେ, ଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଇଞ୍ଜିନ ବିଷୟ ଥି ଆମର ଜାନବାରଟା, ଯେନ୍ତା କି ଆମର ବଡି ଥି ଇଞ୍ଜିନ ଯେନ୍ କୁହାଯାଏ, ଆମର ବଡି ଥି ଇଞ୍ଜିନ କାହେ କୁହାଯିବାର କଥା? ଆମର କାହାର ଦ୍ୱାରା ଆମେ ସବୁ ଜିନିଷ ଜାନି ପାରୁଛୁ, ଇଏ କରୁ। ଇଞ୍ଜିନ ନି ଥିବା ହେଲେ କିଛି ଜିନିଷ କରି ନି ହୁଏ। ଆମର ବ୍ରେନ୍ ଯେନ୍ତା ଆମର ବଡି ଥି ଆମର ବ୍ରେନ୍ ଇମ୍ପୋର୍ଟାଣ୍ଟ ହେ, ଆମର ଗାଡ଼ି ଥି ଇଞ୍ଜିନ ଇମ୍ପୋର୍ଟାଣ୍ଟ ହେ। ୱିଦାଉଟ୍ ଇଞ୍ଜିନ ଆମେ ଗାଡ଼ିକେ କଳ୍ପନା ବି କରି ନି ପାରୁ କି ଗାଡ଼ିକେ ଆମେ ଚଲେଇ ପାରମା କହିକିରି। ଇଞ୍ଜିନର କାମ କାଣେ? ଗାଡ଼ିକେ ଚଲାବାର ଲାଗି ଶକ୍ତି ଦେସି। ଆସ ଜାନମା ତାର ବାରେ ଡିଟେଲ୍ସ। ମୋଟର ଯାନ ଇଞ୍ଜିନ ବିଭିନ୍ନ ଉପକରଣ ଏକ ସଂଯୋଜିତ ବ୍ୟବସ୍ଥା। ଇଞ୍ଜିନଟା କାଣେ? ବିଭିନ୍ନ ଉପକରଣ, ବିଭିନ୍ନ ଉପକରଣ ମାନେ ବିଭିନ୍ନ ପ୍ରକାର ଜିନିଷ ତା ସଂଯୋଜିତ ଅବସ୍ଥା, ମାନେ ବିଭିନ୍ନ ପ୍ରକାର ଜିନିଷ ଖଞ୍ଜି ଦିଆଯାଇଛି। ସେଠି କାଣା କାଣା ଖଞ୍ଜି ଦିଆଯାଇଛି? ଏଥିରେ ଇନ୍ଧନର ଦହନ ଫଳରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଇନ୍ଧନର ଦହନ, ଇନ୍ଧନ ମାନେ କାଣା କହିଲେ? ଇନ୍ଧନ କହିଲେ ଆମେ ଯାହାର ଦ୍ୱାରା ଜଲସି, ଯେନ୍ଟା କି ଆମେ କାହାର ଦ୍ୱାରା ଜଲସି, ଆମେ କାହାର ଦ୍ୱାରା ଆମେ ଜାଲସୁଁ ଆମର ଇନ୍ଧନକେ, ଆମର ଗାଡ଼ିର ଇନ୍ଧନ ଯାହାର ଦ୍ୱାରା ଆମେ ଯେନ୍ ଗ୍ୟାସ୍ ଆମେ ଯେନ୍ ଘରେ ରାନ୍ଧବାର ଥି କାହାର ଦ୍ୱାରା ଆମେ ଜାଲୁଛୁ? ଗ୍ୟାସ୍ ଦ୍ୱାରା ଜାଲୁଛୁ କି କାଠ ଦ୍ୱାରା ଜାଲୁଛନ୍, ସେଟା ଗୋଟେ ଆମର ଇନ୍ଧନ ଏ। ଦହନ ମାନେ କାଣା? ଦହନ କହିଲେ ଜଲବାର, ଶକ୍ତି ଉତ୍ପନ୍ନ କରେ, ଜଲସି ଦ୍ୱାରା ଶକ୍ତି ଉତ୍ପନ୍ନ ହେସି। କେନ୍ତା ଶକ୍ତି ଉତ୍ପନ୍ନ ହେସି, ଆମେ ଆଜ୍ଞା ଷ୍ଟେପ ବାଇ ଷ୍ଟେପ ଯିମା, ପଢମା, ଜାନମା। ଶକ୍ତି ଉତ୍ପନ୍ନ ହୋଇଥାଏ। ଇଞ୍ଜିନ ଦ୍ୱାରା ରାସାୟନିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରାଯାଇଥାଏ। କାହାର ଦ୍ୱାରା? ଇଞ୍ଜିନ। ଇ ଇଞ୍ଜିନ ଦ୍ୱାରା କାହାର ଦ୍ୱାରା? ରାସାୟନିକ ଶକ୍ତି କେ କାଁ ଯାନ୍ତ୍ରିକ ଶକ୍ତି ଥି ପରିଣତ କରାଯାଇସି। ଫଳତଃ ମୋଟର ଯାନ ଗତିଶୀଳ ହୋଇପାରେ। କାଁ ହେସି? ଇଞ୍ଜିନ ଦ୍ୱାରା ଆମର ରାସାୟନିକ ଶକ୍ତିକେ ଯାନ୍ତ୍ରିକ ଶକ୍ତି ଦ୍ୱାରା ରୂପାନ୍ତରିତ କରସୁଁ ଆମେ। କିଏ କରସି ଏଟା? ଇଞ୍ଜିନ କରସି। ତାର ପ୍ରୋସେସ ଅଛି, କରିକିରି ହେଲେ ତାକେ ଶକ୍ତି ମିଲସି, ସେ ଗତିଶୀଳ କରସି, ମାନେ ଚଲସି। ଫଳତଃ ମୋଟର ଯାନ ଗତିଶୀଳ। ବିଭିନ୍ନ ଉପାୟରେ ଇନ୍ଧନର ଦହନ ପ୍ରକ୍ରିୟା ଘଟିଥାଏ। ଯେତେବେଳେ ଇନ୍ଧନର ଦହନ ଇଞ୍ଜିନ ଭିତରେ ଘଟିଥାଏ, ତାକୁ ଅନ୍ତର୍ଦହନ ଇଞ୍ଜିନ କୁହାଯାଏ। ଏଇଟା ମନେ ରଖିଥିବ ସବୁବେଳେ। ଅନ୍ତର୍ଦହନ ଆଉ ଗୋଟେ ବାହ୍ୟ ଦହନ ଅଛି। ଗୋଟେ ଅନ୍ତର୍ଦହନ ଇଞ୍ଜିନ ଆଉ ଗୋଟେ ବାହ୍ୟ ଦହନ ଇଞ୍ଜିନ। କାଣା ଦେଇଛେ ଏଇଠି? ଯେତେବେଳେ ଇନ୍ଧନର ଦହନ ଇଞ୍ଜିନ ଭିତରେ ଘଟିଥାଏ, ତାକୁ ଅନ୍ତର୍ଦହନ ଇଞ୍ଜିନ କୁହାଯାଏ। ଏଇଟା ଏକ୍ଜାମ ରେ ପଡବା। ଏଇଟା ଅଣ୍ଡରଲାଇନ କରାହେଇଛି, ଏଟାକେ ତୁମେ ନୋଟ କରି ପକାବ। ଅନ୍ତର୍ଦହନ ଆଉ ବାହ୍ୟ ଦହନର ମିନିଂ କାଣେ, ମାନେ କାନ୍ତା ହେସିଟା ଇନୁ ଜାଣମା ଆମେ। ଇଥି ଲେଖି ପକାବ, ଯେତେବେଳେ ଇନ୍ଧନର ଦହନ ଇଞ୍ଜିନ ଭିତରେ ଘଟିଥାଏ, ସେତେବେଳେ କାଁ ହେସି? ସେତେବେଳେ ଅନ୍ତର୍ଦହନ ଇଞ୍ଜିନ ହେସି, ଅନ୍ତର୍ଦହନ ଇଞ୍ଜିନ କୁହାଯାଏ। ଆଉ ଯେତେବେଳେ ଇଞ୍ଜିନର ବାହ୍ୟ ଦହନ ଘଟେ ଓ ଉତ୍ପନ୍ନ ରାସାୟନିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ, ତାକୁ ବାହ୍ୟ ଦହନ ବୋଲି କୁହାଯାଏ। ସେନୁ କାଁ ହେସି? ଯେତେବେଳେ ଇନ୍ଧନର ବାହ୍ୟ ଦହନ ଘଟେ ଏବଂ ଉତ୍ପନ୍ନ ରାସାୟନିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ, ତାକୁ ବାହ୍ୟ ଦହନ ବୋଲି କୁହାଯାଏ। ଏଇଟା ଅଛେ, ଏଇଟା ଅଣ୍ଡରଲାଇନ କରବ ଆଉ ଲେଖିଦିଅ। ପାର୍ଥକ୍ୟ ଦର୍ଶାଅ ଯେତେବେଳେ ପଢବା ଅନ୍ତର୍ଦହନ ଆଉ ବାହ୍ୟ ଦହନ, ଇ ପଏଣ୍ଟଟାକେ ଲେଖିବ। ସେନୁ ପଳେଇ ଗଲା ଆମର ପ୍ରଜ୍ୱଳନ ତାପମାତ୍ରା ଦୃଷ୍ଟିକୋଣରୁ ମୋଟର ଯାନର ଇଞ୍ଜିନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିଥିବ। ପ୍ରଜ୍ୱଳନ ତାପମାତ୍ରା ଦୃଷ୍ଟିକୋଣରୁ ମୋଟର ଯାନ ଇଞ୍ଜିନକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇଟା ବି ଅଣ୍ଡରଲାଇନ କରବାଟା କି ତୁମେ ଗୋଟେ ନୋଟ ଖାତା ବନାବ। ନୋଟ ଖାତା ଦେଇ ଯେନ୍ଟା ବି ଅଣ୍ଡରଲାଇନ କରୁଛେଁ, ତୁମର ବହି ଦେଖବ ଆଉ ବହି ନୁ ଗୋଟେ ଗୋଟେ ପଏଣ୍ଟ ବହରେଇକରି ଲେଖବ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଯେନ୍ଟା আমি ଅଣ୍ଡରଲାଇନ କରିଛେଁ, ଏଟାକେ ହେତିକି ହିଁ ଲେଖବ। ଏଟା ତୁମର ନୋଟ ଲେଖବ, ଇମ୍ପୋର୍ଟାଣ୍ଟ କହିକିରି। ପ୍ରଜ୍ୱଳନ ତାପମାତ୍ରା ଦୃଷ୍ଟିକୋଣ ମୋଟର ଯାନର ଇଞ୍ଜିନକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଘର୍ଷଣ ଦ୍ୱାରା ସୃଷ୍ଟ ଅଗ୍ନିସ୍ଫଟିକ ଇଞ୍ଜିନ, ପେଟ୍ରୋଲ ବା ଗ୍ୟାସ। ଘର୍ଷଣ ଦ୍ୱାରା ମାନେ ଘଷି ହେବାର ଦ୍ୱାରା, ଘଷି ହେବାର ଦ୍ୱାରା ଯେନ୍ ଇଞ୍ଜିନ ସୃଷ୍ଟି, ଯେନ୍ ଦହନ ହେସି, କେନ୍ ଇଞ୍ଜିନ ଥି ହେସି? ପେଟ୍ରୋଲ କିମ୍ବା ଆମେ ଯେନ୍ ଗାଡ଼ି ଆମେ ପେଟ୍ରୋଲ ଡାଲସୁଁ କି ଗ୍ୟାସ ଥି ଚଲାସୁଁ, ସେଟା ଖାଲି ଦହନ ହେଇକି ଚଲସି ଘର୍ଷଣ ଦ୍ୱାରା ଅଗ୍ନିସ୍ଫଟିକୀକରଣ ହେସି। ଯେନ୍ ଦେଇଛି ଅଗ୍ନିସ୍ଫଟିକୀକରଣ। ଅଗ୍ନିସ୍ଫଟିକୀକରଣ ଇଞ୍ଜିନ କହିଲେ ସ୍ପାର୍କ ପ୍ଲଗ ଦେଖିଥିବ, ଆମର ବାଇକ୍ ଗୁଡ଼ା ଲାଗିଥିସି, ସେଟା ସ୍ପାର୍କ ଚିଟ୍ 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 କରିକି ଗୋଟେ ଆୱାଜଟେ ହେସି, ସେଟା ହିଁ କୁହାହେସି। ଓନ୍ଲି ଖାଲି ପେଟ୍ରୋଲ ଆଉ ଗ୍ୟାସ ଯେନ୍ ଆମେ ଭରସୁଁ, ହେ ଗାଡ଼ି ଗୁଡ଼ା ହିଁ ଲାଗିଥିସି। ଆଉ ଚାପ ଦ୍ୱାରା, ଚାପ ସୃଷ୍ଟିର ଅଗ୍ନିସ୍ଫଟିକ କରି ଡିଜେଲ ଇଞ୍ଜିନ।
ଚାପ ଦ୍ୱାରା ଯେନ୍ ଆମେ ଗାଡ଼ି ଷ୍ଟାର୍ଟ କରସୁଁ, ଖାଲି ଡିଜେଲ ଇଞ୍ଜିନଟା ଚାପ ଦ୍ୱାରା ହେସି, ସେଥି ଆମର ସ୍ପାର୍କ ପ୍ଲଗ ନି ଲାଗିଥାଏ। ସ୍ପାର୍କ ପ୍ଲଗ ଖାଲି ଲାଗିଥିସି ପେଟ୍ରୋଲ ଥି ଆଉ ଗ୍ୟାସ୍ ଇଞ୍ଜିନ ଥି। ଆଉ ସେଟା ମାନେ କାଏଁ ଜଳନ ହେସି, ଅଗ୍ନି ସ୍ଫଟିକୀକରଣ ହେଇକି ଜଲସି, ସେଟାକେ କେନ୍ତା ସେଟା ପଢ଼ମା। କିନ୍ତୁ ଚାପ ଦ୍ୱାରା ପ୍ରେସର ଦେଇକରି ଆମେ ଯେନ୍ଟା ଜାଲସୁଁ, ଖାଲି ଓନ୍ଲି ହେସି ଡିଜେଲ ଥି, ଡିଜେଲ ଇଞ୍ଜିନ ଥି ହେସି। ଇଟା ମନେ ରଖିଥିବ। ଅନ୍ତର୍ଦହନ ଇଞ୍ଜିନରେ ପିଷ୍ଟନ ଦଣ୍ଡ ସମବେଗରେ ଉପର ତଳ ଗତ କରି କ୍ରାଙ୍କସାଫ୍ଟ ଦଣ୍ଡରେ ସୃଷ୍ଟି ଘୂର୍ଣ୍ଣନ ବଳ ମୋଟର ଯାନକୁ ଗତିଶୀଳ କରାଏ। ତେଣୁ ରୋଟର ଯୁକ୍ତ ଇଞ୍ଜିନରେ ରୋଟରର ଘୂର୍ଣ୍ଣନ ଦହନ ପ୍ରକ୍ରିୟାରେ ଯାନ୍ତ୍ରିକ ବଳ ଉତ୍ପାଦନ ହୋଇଥାଏ, ଯାହାକି ମୋଟର ଯାନକୁ ଚଳନଶୀଳ କରିଥାଏ। ଏଇଟା ତୁମେ ଜାନବ କ୍ରାଙ୍କସାଫ୍ଟ କାଣେ, କ୍ୟାଙ୍କସାଫ୍ଟ କାଣେ। ମୁଁ ତୁମକେ ଏକ୍ସାମ୍ପଲ ଗୋଟେ ଟାଇପର ଦଉଛେ। ଏଟାକେ ଦେଖିଥ, ଏଇଟା ଗୋଟେ ଆମର ଇଞ୍ଜିନ ହେ, ଆମର ଇଞ୍ଜିନ ଏଇଟା ଦେଖିଥ। ଇନେ ଯେନ୍ ଲାଗିଛେ ଗୋଟେ ଇନେ ଆଦେ, ଇଟା ଆମର କହେସୁଁ ପିଷ୍ଟନ। ତଲେ ଏଇଟା ଲାଗିଛେ ଦେଖ, ଆମର ଅର୍ଦ୍ଧବୃତ୍ତାକାର ଟାଇପର ଗୋଟେ ଅଛେ ଦେଖ। ଏଇଟା ହେଇଗଲା ଆମର କ୍ରାଙ୍କସାଫ୍ଟ। ଆଉ ଯେନ୍ ପିଷ୍ଟନ ଆଉ କ୍ରାଙ୍କସାଫ୍ଟ କେ କନେକ୍ଟ କରିଛେ ଗୋଟେ ଦେଖ ଦଣ୍ଡଟେ ଯାଇଛେ, ତାକେ କୁହାଯାଏସି କନେକ୍ଟିଂ ରଡ୍। ବୁଝି ହେଲା? ଏଇଟା ହେଇଗଲା ଆମର ପିଷ୍ଟନ, ଏଇଟା ହେଇଗଲା ଆମର କ୍ରାଙ୍କସାଫ୍ଟ, ଆଉ ଦୁଇଟା କନେକ୍ଟ କରିଛି ତାକେ କୁହାଯାଏସି କନେକ୍ଟିଂ ରଡ୍। ଇଟା ଇନଲେଟ୍ ଭାଲ୍ଭ, ଇଟା ଏକ୍ସଜଷ୍ଟ ଭାଲ୍ଭ। ଇନଲେଟ୍ ଭାଲ୍ଭର ମାନେ ଇଥି ଆମର ବାୟୁ ଆଉ ଇନ୍ଧନ ଯେନ୍ ଢୁକସି ଇ ବାଟେ, ଆଉ ଖରାପଟାକେ ଇ ବାଟେ ବାହାରସି। ଏତିକିଟା ମନେ ରଖିଥିବ। ବ୍ୟବହୃତ ଇନ୍ଧନର ପ୍ରକାର ଭେଦ, ଦହନ ପ୍ରକୋଷ୍ଠ ମଧ୍ୟକୁ ଇନ୍ଧନ ପ୍ରବେଶ ପ୍ରକ୍ରିୟା, ଇନ୍ଧନ ସୃଷ୍ଟ ସ୍ଫଟିକୀ ପ୍ରକ୍ରିୟା, ଏଇ ଟାଇପର ଆସି ଯେନ୍ଟାକି ଆମେ ପଢ଼ମା ଏଖେନ୍। ଏଟା ଗୋଟେ ଏଖେନ୍ ଇମ୍ପୋର୍ଟାଣ୍ଟ, ସବକନୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷଟା ପଲେଇ ଆଲା ଦେଖ, ସ୍ପାର୍କ ଇଗ୍ନିସନ ଇଞ୍ଜିନ ବା ଏଟାକେ କୁହାଯାଏସି SI ଇଞ୍ଜିନ। ତମେ ଯେନ୍ ଏଖେନ୍ ଯେନ୍ ଆମେ ଗୋଟେ ପଢ଼ଲା ଜିନିଷଟାକେ, ଇଟା ହିଁ ଆଏ। SI ଇଞ୍ଜିନ ଦୁଇଟା ପ୍ରକାର ସି, ଗୋଟେ SI ଇଞ୍ଜିନ ଆଉ ଗୋଟେ CI ଇଞ୍ଜିନ କୁହାଯାଏସି। SI ଇଞ୍ଜିନଟା ସ୍ପାର୍କ ଇଗ୍ନିସନ ଇଞ୍ଜିନ, ଯେନ୍ଟା କି କହିଥିଲି ଘର୍ଷଣ ଆଉ ସ୍ଫଟିକୀକରଣ, ମାନେ ଘର୍ଷଣ ଦ୍ୱାରା ସ୍ପାର୍କ ହେଇକି ଯେନ୍ ହେସି, ହେଟା ହେସି, ଇଟାକେ କୁହାଯାଏସି ସ୍ପାର୍କ ଇଗ୍ନିସନ ଇଞ୍ଜିନ ବା SI ଇଞ୍ଜିନ କୁହାଯାଏସି, ଯେନ୍ଟା କି ଆମର ପେଟ୍ରୋଲ ଆଉ ଗ୍ୟାସ ଇଞ୍ଜିନ ଥି ଚଲସି। କାଣା ଏଟା ଏଖେନ୍ ଦେଖମା। ଦେଖ, ଘର୍ଷଣ ଦ୍ୱାରା ସୃଷ୍ଟ ଅଗ୍ନିସ୍ଫଟିକ ଇଞ୍ଜିନରେ ଅତି ପ୍ରଜ୍ୱଳନଶୀଳ ଇନ୍ଧନ ଯଥା ଗ୍ୟାସୋଲିନ ବ୍ୟବହାର କରାଯାଏ, ଯାହାର ଅଳ୍ପ ତାପମାତ୍ରାରେ ଦହନ ପ୍ରକ୍ରିୟା ଘଟେ ଓ ବାଷ୍ପରେ ପରିଣତ ହୋଇଥାଏ। ଦହନ ପ୍ରକୋଷ୍ଠକୁ ପ୍ରବେଶ ପୂର୍ବରୁ ଇନ୍ଧନ ସହିତ ବାୟୁର ମିଶ୍ରଣ କରାଯାଏ। ଏହାକୁ ବାୟୁ ମିଶ୍ରିତ ଇନ୍ଧନ ବୋଲି କୁହାଯାଏ। ବାୟୁ ମିଶ୍ରିତ ଇନ୍ଧନ ଇଞ୍ଜିନର ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ ଏବଂ ପିଷ୍ଟନ ଦଣ୍ଡ ଚାପ ପ୍ରୟୋଗ କରିଥାଏ। ବୈଦ୍ୟୁତିକ ଘର୍ଷଣ ବ୍ୟବସ୍ଥା ଦ୍ୱାରା ପ୍ରଜ୍ୱଳନ ତାପମାତ୍ରା ସୃଷ୍ଟି ହୁଏ, ଯାହାଦ୍ୱାରା ଇନ୍ଧନର ଦହନ ଘଟେ। ବାୟୁ ମିଶ୍ରିତ ଓ ଚାପଯୁକ୍ତ ଗ୍ୟାସର ଦହନ ଫଳରେ ବଳ ଦ୍ୱାରା ପିଷ୍ଟନ ଦଣ୍ଡ ପଶ୍ଚାତ ଗତି କରେ ଏବଂ ଉପର ତଳ ସମାବେଗରେ ଗତି କରିବା ଦ୍ୱାରା ଯାନ୍ତ୍ରିକ ବଳ ସୃଷ୍ଟି ହୁଏ। ଆମେ ଏଇଟା ଥିଓରି ପଢି ପକାଲା ଏଇ ଜିନିଷଟାକେ, କିନ୍ତୁ ଆମେ ଏখানে ପ୍ରାକ୍ଟିକାଲ ଆମେ ପଢମା କାଣା। ଦେଖ, ସ୍ପାର୍କ ଇଗ୍ନିସନ ଇଞ୍ଜିନ ଏଇଟା କୁହାଯାଏସି। ଏଟା ସ୍ପାର୍କ ହେସି, ଇନେ ଆମର ଲାଗିଥିସି କାଣା, ଗାଡ଼ିର ଦେଖିଥିବ ଆଗ ଇ ସବୁ ଜିନିଷ, ଏଇଟା ପୁରା ସିଲିଣ୍ଡର ହେ। ଆମର ସିଲିଣ୍ଡର ଯେନ୍ ଲାଗିଥିସି, ଆମର ଇଞ୍ଜିନ ସିଲିଣ୍ଡର ଏନ୍ତା ଟାଇପର ଭାଗ ଭାଗ କେନ୍ କେନ୍ ଥିସି, ଆମର ବାଇକ ର ଲାଗିଥିସି। ଇନେ ଯେନ୍ ଦେଇଛେ ଦେଖ, ଫାର୍ଷ୍ଟ କାଁ ହେସି, ମୁଇଁ ତମକୁ ଦେଖେଇଥିଲି ପହିଲେ ଇନଲେଟ୍, ଇଟା କାଣା ପିଷ୍ଟନ ହେ, ଇଟା କନେକ୍ଟିଂ ରଡ୍, ଆଉ ଏଟା ଯାଇଛେ କ୍ରାଙ୍କସାଫ୍ଟ। ଇଟା ସବୁବେଳେ ସବୁବେଳେ କେନ୍ଦ୍ରୁଥିସି ଏନ୍ତା ଗାଡ଼ି ଷ୍ଟାର୍ଟ ହେଲା ମାନେ, ବୁଝିଲ? ଇଟା କୁହାଯାଏସି, ଇଟା ଦେଇଛେ ଦେଖ, ଯେନ୍ତା ବହି ଦେଇଛେ ଇନଲେଟ୍। ଇନେ କାଁ ହେସି, ଇନ୍ଧନ ଆୟୁ ବାୟୁ, ତେଲ ଆୟୁ ବାୟୁର ଇଆଦି ପ୍ରବେଶ ହେସି। ପ୍ରବେଶ ହେଇଗଲା, ସେନୁ ଇଟା ବନ୍ଦ ହେଇଯାଇସି ଇନଲେଟ୍ ଭାଲ୍ଭଟା। ସେନୁ ଇଟାକେ ପଲେଇ ଆଲା ବେଲେ ଇଟା ଉପରରୁ ତଲ ଆଉ ତଲରୁ ଉପର ଯିସି। ଉପରରୁ ତଲ TDC ନୁ BDC, BDC ନୁ TDC କୁହାଯାଏସି। କାହିଁକି TDC ମାନେ ଟପ୍ ଡେଡ୍ ସେଣ୍ଟର, BDC ମାନେ bottom dead center। Top dead center ମାନେ ଉପରଟା ଟପ୍ ହେ, ତଳଟା ବଟମ ହେ। ଇଟା ଜାଣିଛ, କ୍ଲିୟର? ଟପ୍ ଡେଡ୍ ସେଣ୍ଟର ଆଉ ବଟମ ଡେଡ୍ ସେଣ୍ଟର ଏଟାକେ କୁହାଯାଏସି। ସେନୁ ଯେତିକି ଢୁକି ଯିସି ଭିତରେ ବାୟୁ ଆଉ ଇନ୍ଧନଟା, ସେନୁ ଯେତିକି ଚଲସି, ଇଟା ଉପର ତଳ ହେଇକି ଚଲସି ବୋଲେ ଏଇଟା ତଳ ଉପର ତଳ ଉପର ହେଇକି ଇନେ ଦେଖ, ଏଇ ଜାଗାତି ଗ୍ୟାପ୍ ହେଇଯାଇସି। ଦେଖ, ଯେତିକି ଚଢୁଥିବା ଉପର ତ ଆସି ବାହାର ନି ଆସେ, ଏତିକି ଜାଗାଟା ଗ୍ୟାପ୍ ରହୁଛେ କି ନି ରହବା? ଏଇଟା ଯେତିକି ବେଲେ ଗ୍ୟାପ୍ ରହୁଛେ, ଏ ଚଲି ଚଲି ଚଲି, ଏଇଟା ତ ବନ୍ଦ ହେଇଗଲା ନା, ଏଇଟା ବି ବନ୍ଦ ଅଛେ, ଏଇଟା ବି ବନ୍ଦ ଅଛେ। ଚଲି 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 ପ୍ରେସର, ଏଇଟା ପ୍ରେସର ସୃଷ୍ଟି ହେସି। ପ୍ରେସର ମାନେ ଚାପ, ବହୁତ ଜ୍ୟାଦା ଗରମ ହେଇଯିସି, ଜଲସି ଜାଗାଟା। ଜଲିକିରି ଏଇ ଜାଗାତି ଆମର ସୃଷ୍ଟି ହେସି ଅଗ୍ନି, ଜଲସି ବହୁତ ଜୋର ଜଲସି ବେଲେ ଆମର ଏଇଟା ସ୍ପାର୍କ ହେସି। ସେଟାଇ କୁହାଯାଏସି ଆମର SI ଇଞ୍ଜିନ ବା ସ୍ପାର୍କ ଇଗ୍ନିସନ ଇଞ୍ଜିନ ବୋଲି କୁହାଯାଏସି, ଇଟା ବି କୁହାଯାଏସି। ବୁଝି ଯାଇଥିବ। ସେନୁ କାଁ ହେସି, ଯେତିକି ଜଲି ସାରିଥିବା ଇଟା ଖୋଲି ଯିସି, ଖରାପଟା ବାହାରି ଯିସି। ସେନୁ ଫେର୍ ଇଟା ବନ୍ଦ ହେଇଯିସି, ସେନୁ ଫେର୍ ଇଟା ଖୋଲି ଯିସି, ସେନୁ ଫେର୍ ଅଧା ଢୁକସି। ଏନ୍ତା ସବୁବେଲେ ଚଲୁସି। ଗାଡ଼ି ଚଲବାର ତକ୍ ଇଟା ସବୁବେଲେ ଅହରହ ଅହରହ ଚଲୁଥିସି ସବୁବେଲେ। ଇଟା କୁହାଯାଏସି ଆମର ସ୍ପାର୍କ ଇଗ୍ନିସନ ଇଞ୍ଜିନ। ସେନୁ ପଲେଇ ଆଇଲା ଆମର ଚାପ ଦ୍ୱାରା ଚାପ ସୃଷ୍ଟି ଯେନ୍ ହେସି, ଯେନ୍ ତୁମକେ କହିଥିଲି compressor engine, compression ignition engine ବା ଏଟାକେ ଡିଜେଲ ଇଞ୍ଜିନ ବୋଲି କୁହାଯାଏସି। ଓନ୍ଲି ଡିଜେଲ ଇଞ୍ଜିନ ଥି ଚାପ ଦ୍ୱାରା ସୃଷ୍ଟି ହେସି, ଇଟା ମନେ ରଖିଥିବ। ଆଉ ସ୍ପାର୍କ ଇଞ୍ଜିନ ଥି ପେଟ୍ରୋଲ ଆଉ ଗ୍ୟାସ ଥି ହେସି। ଅଲଗା କିଛି ଏଥିରେ ଲଜିକ ନାଇନ, କିଛି ମନ୍ତ୍ର ନାଇନ, କିଛି ଇଏ ନାଇନ, ଖାଲି ଇଟା ହିଁ ହେ ତାର ଜିନିଷଟାକେ। ଦେଖ, ପ୍ରଯୁକ୍ତ ଚାପ ଦ୍ୱାରା ସୃଷ୍ଟ ଦହନ ଇଞ୍ଜିନକୁ ଡିଜେଲ ଇଞ୍ଜିନ ବୋଲି କୁହାଯାଏ। ଚାପ ଦ୍ୱାରା ଯେନ୍ ସୃଷ୍ଟ ହେସି ଏଟାକେ କାଏଁ କୁହାଯାଏ? ଡିଜେଲ ଇଞ୍ଜିନ କୁହାଯାଏ। ଏଟା ମନେ ରଖିଥିବ। ଡିଜେଲ ଇଞ୍ଜିନ କାहे କୁହାଯାଏସି ବୋଲେ ଚାପ ଦ୍ୱାରା ଯେନ୍ ସୃଷ୍ଟ ହେସି, ଯେନ୍ ଶକ୍ତି ଯେନ୍ ଦହନ ହେଇକିରି ଚାପ ଦ୍ୱାରା ଯେନ୍ ଆମେ ଦହନ କରସୁଁ, ତାକେ କୁହାଯାଏସି ଆମର ଡିଜେଲ ଇଞ୍ଜିନ। ବାସ୍, ସରିଲା। ଏହି ଇଞ୍ଜିନ ମଧ୍ୟକୁ ମୁକ୍ତ ବାୟୁ ପ୍ରବେଶ କରାଯିବା ସହିତ ଉଚ୍ଚ ଚାପ ପ୍ରୟୋଗ କରାଯାଇଥାଏ। ଯେନ୍ ଆମର SI ଇଞ୍ଜିନ ବାୟୁ ଆଉ ଇନ୍ଧନ ଏକା ସାଙ୍ଗେ ଢୁକସି, ଇଟା ବାୟୁ ଢୁକବା ସଙ୍ଗେ ସଙ୍ଗେ ଉଚ୍ଚ ଚାପ ମାନେ ପ୍ରେସର ଦିଆଯାଏସି ତାକେ। ତ ଏଇଠି ଢୁକବାର ଲାଗି ପାର୍ଟ ସେଟା ଡାକବାର ଲାଗି ପାର୍ଟ ଥିସି। ଫଳତଃ ଉଚ୍ଚ ଚାପ ଓ ତାପମାତ୍ରା ଯଥା କେତେ? 538 ଡିଗ୍ରୀ ସେଣ୍ଟିଗ୍ରେଡ, 1000 ଡିଗ୍ରୀ ଫାରେନହାଇଟ। ଏନେ ଦେଇଛେ C ଟା ସେଣ୍ଟିଗ୍ରେଡ, F ଟା ଫାରେନହାଇଟ। ରେ ଡିଜେଲ ଇନ୍ଧନକୁ ପ୍ରବେଶ ପ୍ରକୋଷ୍ଠ ମଧ୍ୟକୁ ସ୍ପ୍ରେ କରାଯାଏ, ସ୍ପ୍ରେ କରାଯାଏସି, ଫେକାଯିସି। ଯେପରି ଇନ୍ଧନ କ୍ଷୁଦ୍ର ପାରିମାଣିକ ଅଣିକା ଆକାରରେ ହୋଇଥାଏ, ଉତ୍ତପ୍ତ ବାୟୁ ଓ ଚାପ ପ୍ରୟୋଗ ଦ୍ୱାରା ସୃଷ୍ଟ ଉଚ୍ଚ ତାପମାତ୍ରାରେ ଇନ୍ଧନର ଇନ୍ଧନ ଘଟି ଯାନ୍ତ୍ରିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଫଳରେ ପିଷ୍ଟନ ଯନ୍ତ୍ର ଗତିଶୀଳ ହୋଇଥାଏ। ଆମର ପେଟ୍ରୋଲ ଥି ଅଲଗା ଥିସି, ଡିଜେଲ ଥି ଡିଜେଲ ଥି କାଁ ହେସି? ଡିଜେଲ ଥି ସ୍ପ୍ରେ କରାଯିସି, ପ୍ରେସର ଦିଆଯିସି, ପଠାଯିସି, ଫେକାଯିସି ପାଇପ୍ ଦ୍ୱାରା। ତାର ଲାଗିଥିସି, ଆମର କାଣା ଲାଗିଥିସି ସେଠି? ଆମେ ଗୋଟେ ଜାଗା ଗୋଟେ ପାଇପ୍ ଦ୍ୱାରା ହିଁ ନା ଶୁଣିବା, ପାଇପ୍ ଦ୍ୱାରା ଯାଇକିରି କାଇଁ ଦ୍ୱାରା ମୋଟର ଲାଗିଥିସି, ସେଠି ସ୍ପ୍ରେ କରାଯିସି, ଫେକାଯିସି, ସେନୁ ତାର ପିଷ୍ଟନ ଚଲସି, ଯେନ୍ଟାକି ଡିଜେଲ ଗାଡ଼ି ଗୁଡ଼ା ଆମର ଲାଗିଥିସି। ଏଇଟା ମନେ ରଖିଥିବ, ପାର୍ଥକ୍ୟ ଦର୍ଶାଅ ପଡ଼ସି। CI ଇଞ୍ଜିନ ଆଉ SI ଇଞ୍ଜିନ ଭିତରେ ପାର୍ଥକ୍ୟ ଦର୍ଶାଉଛି, ତ ଇ ପଏଣ୍ଟଟାକେ ଲେଖ, ବୁଝିଲ? ସେନୁ ଆମର ଦେଇଛେ ଅନ୍ତର୍ଦହନ ଇଞ୍ଜିନର ବିଭିନ୍ନ ଯନ୍ତ୍ରାଂଶ, ମାନେ ଆମର IC ଇଞ୍ଜିନ ଅନ୍ତର୍ଦହନ ମାନେ ଭିତରେ ଯେନ୍ ଦହନ ଆସି, ଭିତରେ ଯେନ୍ ଜଲସି, ତାର ବିଭିନ୍ନ ପ୍ରକାର ତାର ଜାନବାର ଜିନିଷ ଥିସି, ତାର ବିଭିନ୍ନ ପ୍ରକାର ଥିସି, କାଁ କାଣା ଥିସି ତା ଏଖନ ଆମେ ଜାନମା ଏବାର। ଫାର୍ଷ୍ଟ ଦେଇଛେ IC ଇଞ୍ଜିନର ବାରେ ଦେଇଛେ। ଫାର୍ଷ୍ଟ ସିଲିଣ୍ଡର। ସିଲିଣ୍ଡର ଗୋଟେ ଏନ୍ତା ଜିନିଷ ହେ, ଜାଣିଥିବ, ଏଇଟା ଗୋଟେ ସିଲିଣ୍ଡର ହେ ଭାବ, ବୁଝିଲ? ଇ ଭିତରେ ଇନେ 1, 2, 3, 4, 5, 6 ଇଠି ଲାଗିଛେ piston, connecting rod, piston, connecting rod, crankshaft, piston, connecting rod, crankshaft, piston, connecting rod, crankshaft, piston, connecting rod, crankshaft। ଏଇଟା 6 ସିଲିଣ୍ଡର, ମାନେ ଏଇଟା 6ଟା ଆମର 1, 2, 3, 4, 5, 6 ସିଲିଣ୍ଡର ବିଶିଷ୍ଟ ଗୋଟେ ସିଲିଣ୍ଡର ତିଆରି। ଏଇଟା ଅଲ୍ ଟୋଟାଲ ସିଲିଣ୍ଡର ଭିତରେ ଇ ସବୁ ଆମର ଲାଗିଥିସି। ଏଇଟା 6 ଅଙ୍କ 6, ଏଇଟା 6 ଟିକିଆ ବାଲା ସିଲିଣ୍ଡର କୁହାଯାଏସି। ଏଠି ଛଅଟା ଯେତିକି ଯେତିକିଟା ବଢ଼ତେ ବଢ଼ତେ ଯାଇଥିବା, ହେତିକି ହେତିକିଟା ଆମର ବଡ଼ ସିଲିଣ୍ଡର ହେତେ ହେତେ ଯାଇଥିବା। ସିଲିଣ୍ଡର ଭିତରେ ଆମର ଭିତରେ ଆମର ଯେନ୍ ଇଞ୍ଜିନ ସବୁ ଲାଗିଛେ, ପିଷ୍ଟନ ଲାଗିଛେ, କନେକ୍ଟିଂ ରଡ ଲାଗିଛେ, କ୍ରାଙ୍କସାଫ୍ଟ ଲାଗିଛେ, ଇ ସବୁ ଭିତରେ କାମ ହେସି। ଯାହାକେ ବହନ କରସି ତାକେ କୁହାଯାଏ ସିଲିଣ୍ଡର। ତାର ଭିତରେ ଏଟା ଖାପିକି ରଖିଥିସି। ଦେଖ, ଅନ୍ତର୍ଦହନ ଇଞ୍ଜିନ ଏକ ଧାତବ ଖୋଳ। କାହିଁକି ବନସି? ପ୍ଲାଷ୍ଟିକ ତ ନି ବନିପାରେ, କାହିଁକି ଭିତରେ ଜଲବାର ଥିସି, ଗରମ ହେସି, ପ୍ଲାଷ୍ଟିକ ନି ବନେ। ଯେନ୍ତା ହେଲେ ବି ଧାତୁ ନିର୍ମିତ ବନିଥିବା, ଯେନ୍ଟା କି ଗରମ ନୁ ବି ହିଟ୍ କେ ବି ତାମାନେ ଏବଜର୍ବ କରି ପାରୁଥିବା, ହେ ଟାଇପର ଧାତବ ସିଲିଣ୍ଡର ଦୃଢ଼ ଭାବରେ ଖଞ୍ଜା ଯାଇଥାଏ। ଏହା ସିଲିଣ୍ଡର ଇଞ୍ଜିନର ପୃଥକ ଅଂଶ କାର୍ଯ୍ୟ କରିଥାଏ। ଯେନ୍ ତମେ କହିଲେ, ଦେଖ, ସିଲିଣ୍ଡର ମଧ୍ୟ ପିଷ୍ଟନ ଦଣ୍ଡ ଉପର ତଳ ଗତି କରି ଧକ୍କା ଦେଇଥାଏ, ଯେନ୍ଟା କି ତୁମେ କହିଲି ପିଷ୍ଟନ ଦଣ୍ଡ ଉପର ତଳ କରି ସବୁବେଳେ ଧକ୍କା ଦଉଛେ କି ନି ଦେବା? ଏଇଟା ଧକ୍କା ଦଉଛେ। ଇଏ ଦେଖି, ଉପର ସ୍ତରର କେନ୍ଦ୍ରକୁ ଟପ୍ ଡେଡ୍ ସେଣ୍ଟର ଆଉ ନିମ୍ନ ସ୍ତରକୁ ବଟମ ଡେଡ୍ ସେଣ୍ଟର ବୋଲି କୁହାଯାଏ। ଇଟା ଉପର ଦି ପଲେଇ ଆଇବା, ଇ ଉପରନୁ ତଲକେ ଯିବାର କେ ଟପ୍ ଡେଡ୍ ସେଣ୍ଟର କୁହାଯାଏସି ଆଉ ତଲନୁ ଉପରକେ ଆବାର କେ ବଟମ ଡେଡ୍ ସେଣ୍ଟର କୁହାଯାଏସି। କାହିଁକି ଇଟା କୁହାଯାଏସି ଟପ୍, ତଲଟା କୁହାଯାଏସି ବଟମ। ଏଟା କନଫ୍ୟୁଜ ନି ହେବ। ଦେଖ, ସିଲିଣ୍ଡର ଖୋଳ ଧାରକ ପ୍ରତି ଉଚ୍ଚ ତାପ ପ୍ରାୟ 70 ବାର ଏବଂ ଉଚ୍ଚ ତାପ ପ୍ରାୟ 700 ଡିଗ୍ରୀ ସେଲସିୟସ ଧାରଣ କରିବାର କ୍ଷମତା ରହିଥାଏ। କେତେ? 70 ଥର କି 700 ଡିଗ୍ରୀ ସେଣ୍ଟିଗ୍ରେଡ ଧାରଣ କରିବାର, ଉଚ୍ଚ ତାପକେ ପୁରା ଜଲବାରଟାକେ ଧାରଣ କରିବାର ଇଏ ଥିସି। ଇଟା ଜାନି ପକାଲା ତ ଆମର ଇ ଭିତରେ କାଣା ଥିସି ଦେଖ, ଏନେ ଦେଇଛେ, ଢାଙ୍କୁଣୀ ଦ୍ୱାରା ମୁଦ୍ରିତ ହୋଇଥାଏ, ଢାଙ୍କିନି ରଖିଥିସନ୍, କ୍ରାଙ୍କ ଖୋଳ ସିଲିଣ୍ଡର ମଧ୍ୟରେ ଯାଇଥିସି, କ୍ରାଙ୍କସାଫ୍ଟ ଥିସି। କ୍ରାଙ୍କସାଫ୍ଟ ମୁଇଁ ଦେଖେଇ ଦେଇଛେ ତୁମେ କେନ୍ଟା ଏଟା, ଇ ସବୁ ଜିନିଷ ଭିତରେ ଭିତରେ ଥିସି। ସେନୁ ସିଲିଣ୍ଡର ଶେଷାଗ୍ର, ସିଲିଣ୍ଡରର ଶେଷାଗ୍ର ସିଲିଣ୍ଡରର ସମନ୍ୱିତ ଅଂଶ, ଯାହାକି ଧାରଣ ପୃଷ୍ଠ ସହ ନଟ୍ ବୋଲ୍ଟ ଦ୍ୱାରା ଦୃଢ଼ ଭାବରେ ଖଞ୍ଜା ଯାଇଥାଏ। ଆଧୁନିକ ଇଞ୍ଜିନ ବ୍ୟବସ୍ଥାରେ ସିଲିଣ୍ଡରର କ୍ରାଙ୍କସାଫ୍ଟ ସଂଯୁକ୍ତ ହୋଇଥାଏ, ଯାହାର ପ୍ରବେଶ ନିର୍ଗମନ ଦ୍ୱାରା ଖୋଲିବା ଓ ବନ୍ଦ କରିବା କପାଟିକା ଭାଲ୍ଭ ରହିଥାଏ। ଏହା ଇଞ୍ଜିନ ମଧ୍ୟକୁ ଇନ୍ଧନର ପ୍ରବାହ ଧାରଣ ନିର୍ଗମନ କରିଥାଏ। ଏସ୍ଆଇ ଇଞ୍ଜିନର ସ୍ପାର୍କ ନଗ୍ନ ଓ ସିଆଇ ଇଞ୍ଜିନର ନୋଜଲ ଟ୍ୟାପ୍ ଆଦି ବ୍ୟବସ୍ଥା କରାଯାଇଥାଏ। ସେନୁ ପଲେଇ ହେଲା ପିଷ୍ଟନ। ପିଷ୍ଟନର କାଣା ଥିସି ଦେଖ, ପିଷ୍ଟନ ଏକ ନଳାକୃତି ଧାତବ ଦଣ୍ଡ, ଯାହାକି ସିଲିଣ୍ଡରର ବ୍ୟବସ୍ଥାର ଏକ ଅଂଶ। ଏଇଟା ଜାଣିଛ ତୁମେ, ଉପରଟା ପିଷ୍ଟନ ଏ, ଏଇଟା ବି ଧାତବ ଅଂଶ ଏ, ତା ଧାତୁ ଦ୍ୱାରା ହିଁ ବନିছে ଏଇ ଜିନିଷଟାକେ। ଦେଖ, ଚାପ ଦ୍ୱାରା ଧକ୍କା ପ୍ରୟୋଗ କରାଯାଏ। ଚାପ ଯେନ୍ ପ୍ରେସର ହେଲା, ଧକ୍କା ହେଲା କି ନି? ଧକ୍କା ହେଇ ସାରିଲା ପରେ ଯାହା ଗ୍ୟାସୀୟ ବଳ ସଂଯୁକ୍ତ ଦଣ୍ଡ ମାଧ୍ୟମରେ କ୍ରାଙ୍କସାଫ୍ଟକୁ ପ୍ରବାହିତ ହୋଇଥାଏ। ସଂଯୁକ୍ତ ଦଣ୍ଡ ଏଇଟା ତା ଧକ୍କା ହେଇ ସାରିଲା ବାଦ ଦେଖ, ସଂଯୁକ୍ତ ଏଇଟା ଆମେ ଧକ୍କା ଦଉଛୁ ନି ଦେବା, ଏଇଟା ଉପର ତ ରହୁଛି, ଏଇଟା ସବୁବେଳେ ଉପର ତ ରହୁଛି। ଦେଖ, ଧକ୍କା ଦଉଛୁ ତ ଉପର ତ ରହୁଛି, ଏଇଟା ଯାଉଛେ, ପ୍ରେସର ଆଉଛେ, ଚଲୁଛେ ଏଇଟା ବେଲେ ଇତାର କେନେ ଏଇ ପିଷ୍ଟନ କେନେ କନେକ୍ସନ ହେଇଛି? ସବୁବେଳେ କ୍ରାଙ୍କସାଫ୍ଟ ସହିତ କନେକ୍ସନ ହେଇଥିସି, ବୁଝିଲ? ସେନୁ ଯେନ୍ ତମେ ବତେଇଥିଲି, କ୍ରାଙ୍କସାଫ୍ଟ ଜାନି ପକାଲ କେନ୍ଟେ, କ୍ରାଙ୍କସାଫ୍ଟଟା ଏଇଟେ। ପିଷ୍ଟନ ଜାନଲା, ଧାତବ ଦଣ୍ଡ, ସବୁ ଧାତୁ ହେ। ଏଇଟା ଗୋଟେ କନେକ୍ଟିଂ ରଡ୍ କୁହାଯାଏ, ଯେନ୍ଟା କି ତମର ଦେଇছে ଦେଖ, ସଂଯୋଜକ ଦଣ୍ଡ ବା କନେକ୍ଟିଂ ରଡ୍। କନେକ୍ଟିଂ ରଡ୍ ଇଟା। କନେକ୍ଟିଂ ରଡ୍ କେନ୍ତା ହେଲା? ପିଷ୍ଟନ ଆଉ କ୍ରାଙ୍କସାଫ୍ଟ କେ କନେକ୍ଟ କରିଥିବା ଦ୍ୱାରା, ଯାହାର ଦ୍ୱାରା କନେକ୍ଟ ହେଇଛେ, ତାର ଦ୍ୱାରା ଏଟାର ନାଁ ପଡଲା କନେକ୍ଟିଂ ରଡ୍, ଦୁଇଟାକେ କନେକ୍ଟ କରିଛେ କହିକିରି। ଉତ୍ତପ୍ତ ଷ୍ଟିଲ୍ ଦଣ୍ଡକୁ ବାଡ଼େଇ ଏହାକୁ ତିଆରି ହୁଏ। ଗୋଟେ ଷ୍ଟିଲ୍ ଦଣ୍ଡ, ଗରମ ଷ୍ଟିଲ୍ ଦଣ୍ଡକେ ପିଟି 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 ସେ ତାର ରଡ୍ କେ ଆମେ ମାନେ ବନେଇଥିସୁଁ। ଆଇ ମାନେ ତାର ଇଂରାଜୀର ଟି ଅକ୍ଷର ପରି ହୋଇଥାଏ। ଇତାର ଆକାରଟା କେନ୍ତା ହେଇଛି? ଟି ଅକ୍ଷର ଲେଖେ ହେଇଛି, ଟି। ଏହି ଦଣ୍ଡର କ୍ଷୁଦ୍ର ଅଗ୍ର ପିଷ୍ଟନ ଦ୍ୱାର ସହିତ ତାର ଆଗ ଦିଟା କେନ୍ତା କାହାର ଦ୍ୱାରା ହେଇଥିସି? ପିଷ୍ଟନ ଦ୍ୱାରା, ଆଉ ତଲ ଦିଟା କ୍ରାଙ୍କସାଫ୍ଟ ଦ୍ୱାରା ସଂଯୋଗ ହେଇଥିସି। ଏଟା ଜାନି ପକାଲ ତୁମେ। ଏଇଟା କୁହାଯାଇଛି। ଆମେ ଏখানে ଜାନଲା କାଣା? ପିଷ୍ଟନ ଜାନଲା, କନେକ୍ଟିଂ ରଡ୍ କାଣା ଏ ଜାନଲା,